କଣ ଲିଭିଯିବ ଉତ୍କଳ? ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାର ଏକ ମଜାକ। ବିଜେପିର ଚାଲ ଏବେ ଆସିଲା ସାମ୍ନାକୁ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ମଜାକ ଉଡ଼ାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ, କାହିଁକି ଉତ୍କଳ କେବଳ କୋଶଳ କାହିଁକି ଗୀତରେ ନାହିଁ? ହୋହଲ୍ଲା ମଧ୍ୟରେ ବିଜେପି କହିଲା, ଏହା ତାଙ୍କ ବ୍ୟକ୍ତିଗତ ମତ। ଜଗନ୍ନାଥ ମନ୍ଦିରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ପୁରୀ ସାଂସଦ ମହାପ୍ରସାଦ ସେବନ ବେଳେ କଦଳୀ ପତ୍ରକୁ ଗୋଡ଼ରେ ଧରିବା ସାଧାରଣରେ ଚର୍ଚ୍ଚା ହୋଇଥିଲା। ଆଉ ଆଜି ଉତ୍କଳ ଦିବସ ବଦଳରେ ଓଡ଼ିଶା ଦିବସ ପାଳନ, କ'ଣ ଏହା ବିଜେପି ସରକାରର ବିଧିବଦ୍ଧ ଚକ୍ରାନ୍ତ ନୁହେଁ କି? ନା ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଡରି ଉତ୍କଳ ଦିବସ ବଦଳରେ ଓଡ଼ିଶା ଦିବସ ପାଳନ କରୁନାହାନ୍ତି କି? ମୁଖ୍ୟମନ୍ତ୍ରୀ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ ଉତ୍କଳର ନାମ ନିଶାନ ରଖିଲେ ନାହିଁ। ଆଉ ଆମ ରାଜ୍ୟପାଳ ବି ଭୁଲିଗଲେ ଉତ୍କଳ ଦିବସର ଐତିହ୍ୟ। ଆଉ ବିଜେପି ସରକାରଙ୍କ ସ୍ୱରରେ ସ୍ୱର ମିଶାଇ କହିଲେ ଓଡ଼ିଶା ଦିବସ। 1936 ମସିହାରୁ ଉତ୍କଳ ଦିବସ ପାଳିତ ହୋଇଆସୁଥିବା ବେଳେ ଆଜି ଏହି ବିଜେପି ସରକାର ତାହାର ପୂର୍ଣ୍ଣଚ୍ଛେଦ ଆଣିଲେ। ଆଗକୁ ରହିଲା ଓଡ଼ିଆ ରାଷ୍ଟ୍ରଗାନ ବନ୍ଦେ ଉତ୍କଳ ଜନନୀ। କେବଳ ସରକାର ଏହାକୁ ବନ୍ଦ କରିଦେବେ। ଓଡ଼ିଶାବାସୀ ଏହାକୁ ମାନିବାକୁ ପ୍ରସ୍ତୁତ ନଥିଲେ। ବିରୋଧୀ ଦଳ ବି ଚୁପ୍। ଯଦି ପାଟି ଖୋଲିବେ, ବିଜେପି ସରକାର ପୋଲିସ ଲଗାଇ ଧୁମ୍ ବାଡ଼େଇବେ, ଯେପରି ଏବେ ଏବେ କଂଗ୍ରେସକୁ ସାବାଡ଼ କରିଦେଲେ ଏହି ସରକାର। ଏହା କ'ଣ ଓଡ଼ିଆ ଅସ୍ମିତା, ଯାହା ବଳରେ ବିଜେପି ସରକାର କ୍ଷମତାକୁ ଆସିଛି? ବ୍ୟୁରୋ ରିପୋର୍ଟ, ଦ ସଂଘର୍ଷ ଟିଭି।